ଫ୍ରେଣ୍ଡସ୍, ବିନା ମନ୍ତ୍ରରେ ଆଜି ଏକ ଚମତ୍କାର ବଶୀକରଣ ତନ୍ତ୍ର ଉପରେ କହିବି, ଯାହାକୁ କି ଆପଣମାନେ ଯେକୌଣସି ବ୍ୟକ୍ତିକୁ, ସେ ପୁରୁଷ ହୋଇଥାଉ ବା ସ୍ତ୍ରୀ ହୋଇଥାଉ, ତାକୁ ତତ୍କାଳ ବଶୀକରଣ କରିହେବ ଏବଂ ଯେକୌଣସି ଉଦ୍ଦେଶ୍ୟରେ, ଆପଣଙ୍କ ମନ ଭିତରେ ଯେକୌଣସି ଉଦ୍ଦେଶ୍ୟ ଥାଉ, ତାକୁ ସାଧିତ କରିବା ପାଇଁ ଏ ବଶୀକରଣ ତନ୍ତ୍ରକ୍ରିୟାଟି ଅତ୍ୟନ୍ତ ସହାୟକ ହେବ। ତେବେ ଯେତେବେଳେ ଏଥିରେ କୌଣସି ମନ୍ତ୍ର ନାହିଁ, ସେତେବେଳେ ଆପଣମାନେ ଏହାକୁ ଅତ୍ୟନ୍ତ ସହଜରେ କରିପାରିବେ। ତେବେ ଆପଣ କିଭଳି ଏହାକୁ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କେଉଁ ଉପାୟରେ ଏହି ବଶୀକରଣ ତନ୍ତ୍ରଟିକୁ କରିପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବେ, ତାର ଫଟୋଟିଏ ଦରକାର ହେବ। ଆପଣ ଯଦି ଷ୍ଟୁଡ଼ିଓ ଫଟୋ ଆଣିପାରିବେ ତ ଭଲ। ଯଦି ଷ୍ଟୁଡ଼ିଓ ଫଟୋ ବି ନ ଆଣିପାରୁଛନ୍ତି, ତ ଯଦି ମୋବାଇଲରେ ଆପଣ ସେହି ପୁରୁଷ କିମ୍ବା ନାରୀର ଫଟୋଟିକି ରଖିକିରି ବ୍ୟବହାର କରିପାରିବେ, ତାହା ମଧ୍ୟ ଚଳିବ। ଯଦି ଏ ଦୁଇଟି ମଧ୍ୟ ଆପଣଙ୍କ ଦ୍ୱାରା ହେଇପାରୁନାହିଁ, ଷ୍ଟୁଡ଼ିଓ ଫଟୋ ହେଇପାରୁନି କିମ୍ବା ମୋବାଇଲରେ ଫଟୋ ହେଇପାରୁନି, ଯଦି ଆପଣଙ୍କର କଳ୍ପନା ଶକ୍ତି ସେଭଳି ତୀବ୍ର ଥାଏ, ତେବେ ଆପଣ ସେହି ବ୍ୟକ୍ତିର ପ୍ରତିଛବିକୁ କଳ୍ପନା କରି ମଧ୍ୟ କାମଟିକୁ କରିପାରିବେ। କୌଣସି ଫଟୋର ବି ଆବଶ୍ୟକ ନାହିଁ। ଆପଣ ପ୍ରଥମେ ନିଜର ଦକ୍ଷିଣ ପାଦର, ଦକ୍ଷିଣ ପାଦ କହିଲେ ଡାହାଣ କଡ଼ ପାଦର ବୁଢ଼ା ଆଙ୍ଗୁଠିର ନଖଟିକୁ ପ୍ରଥମେ କାଟିବେ। ଆପଣ ମନେ ରଖନ୍ତୁ, ଆପଣଙ୍କର ଭିତରେ ସବୁଠାରୁ ଶକ୍ତିଶାଳୀ ହେଉଛି ଆପଣଙ୍କର ଦକ୍ଷିଣ ପାଦର ଆଙ୍ଗୁଳି। ଏଥିରେ ଆପଣଙ୍କ ତନ୍ତ୍ର ଶକ୍ତି ଭରପୁର ଭାବେ ଲୁଚିକି ରହିଥାଏ। ହୁଏତ କିଛି ଦର୍ଶକ ଏ ବିଷୟରେ ଜାଣିନଥିବେ। ଆପଣ ଡାହାଣ ପାଦର ବୁଢ଼ା ଆଙ୍ଗୁଳିର ନଖଟିକୁ ପ୍ରଥମେ କାଟନ୍ତୁ। ତେବେ ଏହାକୁ ଆପଣ ମନେ ରଖନ୍ତୁ, ଶନିବାର ସନ୍ଧ୍ୟାବେଳେ କରିବାର ଅଛି। ମାତ୍ର ଯେହେତୁ ଶନିବାର ନଖ କଟା ହୁଏନି, ତେଣୁ ଆପଣ ତାର ଗୋଟେ ଦିନ ଆଗରୁ ନଖଟିକୁ କାଟିକି ରଖିଥିବେ, ଶୁକ୍ରବାର। ଏଇ ନଖଟିକୁ ସେହି ବ୍ୟକ୍ତିର ଫଟୋ ଚାରିକଡ଼େ 7 ଥର ବୁଲେଇ ଦିଅନ୍ତୁ। ଆପଣ ଯଦି ଫଟୋ ପାଇଥିବେ ତ ଫଟୋ ଚାରିକଡ଼େ ବୁଲେଇ ଦେବେ, କିମ୍ବା ଯଦି ମୋବାଇଲରେ ଫଟୋ ଥିବ, ଯାହାଟା ମୁଁ କହିଲି, ତାର ଚାରିକଡ଼େ ଆପଣ ଦକ୍ଷିଣାବର୍ତ୍ତରେ 7 ଥର ବୁଲେଇବେ। କିମ୍ବା ଯଦି ଫଟୋ ନାହିଁ, ତେବେ କାଳ୍ପନିକ ଭାବରେ ଯଦି ଆପଣଙ୍କର କଳ୍ପନା ଶକ୍ତି ଅଧିକ ଅଛି, ତେବେ ସେଇ ବ୍ୟକ୍ତିର ପ୍ରତିଛବିକୁ ଚିନ୍ତା କରି ତାର ଚତୁଃପାର୍ଶ୍ୱରେ ଆପଣ ଏଇ ନଖଟିକୁ ଶୂନ୍ୟରେ 7 ଥର ବୁଲେଇ ଦିଅନ୍ତୁ ଦକ୍ଷିଣାବର୍ତ୍ତ ଭାବରେ, ଯେଉଁ ବାଟରେ ଘଣ୍ଟା କଣ୍ଟା ଆପଣଙ୍କର ଚାଲେ। ଆପଣ ଏଇଭଳି ଭାବରେ ତାକୁ 7 ଥର ବୁଲେଇ ସାରିଲା ପରେ ସେ ନଖଟିକୁ ଆପଣ ଅଗ୍ନି ସଂଯୋଗ କରି ପୋଡ଼ି ଦିଅନ୍ତୁ। ସେ ଯେଉଁ ପାଉଁଶ ଆପଣଙ୍କର ବାହାରିଲା, ମାତ୍ର ଅଳ୍ପ କିଞ୍ଚିତ ପାଉଁଶ, କାରଣ ଗୋଟେ ନଖର ପୋଡ଼ିଲେ କେତେ ପାଉଁଶ ବାହାରିବ? ଅତ୍ୟନ୍ତ ଗୋଟେ ବିନ୍ଦୁ ଆକାର ପାଉଁଶ ବାହାରିବ। ଆପଣ ସେ ପାଉଁଶଟିକୁ କ'ଣ କରିବେ ନା, କିଛି ସୋରିଷ ତେଲ ଆଣନ୍ତୁ ଏବଂ ସେ ସୋରିଷ ତେଲକୁ ଗୋଟିଏ ଦୀପ ମଧ୍ୟରେ ରଖନ୍ତୁ। ଏବଂ ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କର ଆବଶ୍ୟକ ପଡ଼ିବ, ସମ୍ପୃକ୍ତ ବ୍ୟକ୍ତିର କୌଣସି ପିନ୍ଧା ବସନ, କୌଣସି କପଡ଼ା, ସେ ପୁରୁଷ ହେଉ ବା ନାରୀ ହେଉ, ଯାହାକୁ ଆପଣ ବଶୀକରଣ କରୁଛନ୍ତି, ତାର ଗୋଟେ କପଡ଼ାକୁ ଆପଣ ସଂଗ୍ରହ କରିବାକୁ ପଡ଼ିବ, ଯେଉଁ କପଡ଼ାଟିକୁ ଆପଣ ତାଠାରୁ କୌଣସି ବାଟରେ ସଂଗ୍ରହ କରିବାକୁ ପଡ଼ିବ ଏବଂ ସେ କପଡ଼ାଟିକୁ ସେ ପିନ୍ଧୁଥିବା ଦରକାର। ସେ କପଡ଼ାଟିକୁ ଆପଣ ଆଣିକରି ଏଇ ଯେଉଁ ସୋରିଷ ତେଲ ଆପଣ ଢାଳିଲେ, ସେ ସୋରିଷ ତେଲରେ ଏଇ ଯେଉଁ ନଖର ଆପଣ ପୋଡ଼ିଲେ, ତାର ପାଉଁଶକୁ ତା ଦେହରେ ପକାନ୍ତୁ ଏବଂ ଏଇ କପଡ଼ାଟିକୁ, ସେ ବ୍ୟକ୍ତିର କପଡ଼ାଟିକୁ ସେଇ ପାଉଁଶ ମିଶା ସୋରିଷ ତେଲରେ ସମ୍ପୂର୍ଣ୍ଣ ଭାବରେ ଭିଜେଇ ଦିଅନ୍ତୁ। ବେଶୀ ସୋରିଷ ତେଲ ନେବେନି, ଯେମିତି ଆପଣଙ୍କର କପଡ଼ାଟି କେବଳ ଭିଜିଯିବ। ସମ୍ପୂର୍ଣ୍ଣ ଭିଜିଗଲା ପରେ ତାକୁ ଗୋଟେ ବଳିତା ଆକାରରେ ବଳି ଦିଅନ୍ତୁ। ବଳି ଦେଇକରି ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଦୀପଟି ପ୍ରସ୍ତୁତ ହେଲା, ସେ ଦୀପଟିକୁ ପୁନରାୟ ସେଇ ଫଟୋ ଥାଉ, ମୋବାଇଲ ଫଟୋ ହେଉ, ଷ୍ଟୁଡ଼ିଓ ଫଟୋ ହେଉ, କିମ୍ବା ଯଦି ଫଟୋ ନାହିଁ, ଆପଣଙ୍କର କାଳ୍ପନିକ ଭାବରେ ହେଉ, ପୁନରାୟ 7 ଥର ଦକ୍ଷିଣାବର୍ତ୍ତ ଭାବରେ ତାକୁ ବୁଲେଇ ଦିଅନ୍ତୁ ଏବଂ ଆପଣ ଏଇ ଦୀପଟିକୁ ନେଇକରି କୌଣସି ଏକ ନିର୍ଜନ ସ୍ଥାନକୁ ଯାଆନ୍ତୁ, ଯେଉଁଠିକି ଲୋକଙ୍କର କାରବାର ହେଉନଥାଏ। ଆପଣ ସେଇ ଜାଗାକୁ ଯାଇକିରି ଏଇ କପଡ଼ାରେ ଅଗ୍ନି ସଂଯୋଗ କରନ୍ତୁ। କପଡ଼ାଟିକୁ ଆପଣଙ୍କର ଦୀପ ଯେମିତି ଜଳେ, ସେମିତି ଜଳିବାକୁ ଦିଅନ୍ତୁ। ତେବେ ମନେ ରଖିଥିବେ, ଆପଣ ଦୀପଟିର ମୁହଁ ଦକ୍ଷିଣ ଦିଗକୁ ରହିଥିବା ଦରକାର। ମୁଁ ଆପଣଙ୍କ ମୁହଁ କଥା କହୁନି, ଦୀପଟିର ମୁହଁ ଦକ୍ଷିଣ ଦିଗକୁ ରହିବ। ତେଣୁ ସେଇ ଦୀପଟିର ମୁହଁ ଦକ୍ଷିଣ ଦିଗକୁ ଥିବା ଅବସ୍ଥାରେ ଆପଣ ତା ଦେହରେ ଅଗ୍ନି ସଂଯୋଗ କରନ୍ତୁ। ଅଗ୍ନି ସଂଯୋଗ କରିସାରିଲା ପରେ ଯେପର୍ଯ୍ୟନ୍ତ ଦୀପ ନ ଲିଭିଛି, ଆପଣ ସେ ପର୍ଯ୍ୟନ୍ତ ସେଇ ବ୍ୟକ୍ତିର ବଶୀକରଣ ଉପରେ ଚିନ୍ତା କରନ୍ତୁ। ଅର୍ଥାତ୍ ଆପଣ ବର୍ତ୍ତମାନ କାଳରେ ଭାବନ୍ତୁ ଯେ ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କର ବଶବର୍ତ୍ତୀ ହେଇଛି, ଆପଣ ତାକୁ ଯାହା ଆଦେଶ ଦେଉଛନ୍ତି ସେ ତାକୁ ପାଳନ କରୁଛି। ଏଇଭଳି ବର୍ତ୍ତମାନ କାଳରେ ଆପଣ ସେ ବ୍ୟକ୍ତି ଉପରେ ଭାବନ୍ତୁ, ସେ ପୁରୁଷ ବା ନାରୀ ଯାହାକୁ ଆପଣ କରୁଛନ୍ତି, ଯେ ସେ ଆପଣଙ୍କ ସମ୍ପୂର୍ଣ୍ଣ ବଶ୍ୟତା ଭିତରେ ଅଛି, ଆପଣଙ୍କର ପ୍ରତ୍ୟେକ କାମକୁ ସେ ସୁରୁଖୁରୁରେ କରୁଛି, ସେ ଆପଣଙ୍କର ଗୁଲାମ ପାଲଟି ଯାଇଛି। ଏଇଭଳି ଭାବରେ ଆପଣ ନିଆଁ ଲିଭିବା ପର୍ଯ୍ୟନ୍ତ ଦୀପରୁ ଆପଣ ଏହାକୁ ଚିନ୍ତା କରନ୍ତୁ। ନିଆଁ ଲିଭି ସାରିଲା ପରେ ଆପଣ ସେ ଦୀପଟିକୁ ସେଇଠି କଚାଡ଼ିକିରି ଭାଙ୍ଗି ଦିଅନ୍ତୁ ଏବଂ ଏକମୁହାଁ ହେଇକି ଫେରନ୍ତୁ, ଯେଭଳି କି ଆପଣ ପଛକୁ ନ ଚାହାନ୍ତି। ଆପଣ ଏତିକ ଯେଉଁ ଶନିବାର କଲେ, ତାର ଆଗ ଶନିବାର ଆପଣଙ୍କର ପୁନରାୟ ଏଇ କ୍ରିୟାଟିକୁ ଦୋହରାଇବାକୁ ପଡ଼ିବ। ଯେମିତି ଆପଣଙ୍କର ଶନିବାର କଲେ, ସେମିତି ଦୋହରାଇବାକୁ ପଡ଼ିବ। ଆପଣ ପ୍ରଥମ ଶନିବାର ବୁଢ଼ା ଆଙ୍ଗୁଠିର ନଖ ନେଇଥିଲେ, ତା ପରବର୍ତ୍ତୀ ଶନିବାର ବୁଢ଼ା ଆଙ୍ଗୁଠିର ପାଖ ନଖଟି ନେବେ। ଏମିତି ଏମିତି ଆପଣଙ୍କୁ ପାଞ୍ଚ ଗୋଟି ଶନିବାର, ଯେଉଁ ପାଞ୍ଚଟି ନଖ ଅଛି ଡାହାଣ ଗୋଡ଼ ପାଦର, ଏଇଭଳି ଭାବରେ ଆପଣଙ୍କୁ ନେଇ ପାଞ୍ଚଟି ଶନିବାର ଏହାକୁ କରିବାକୁ ପଡ଼ିବ। କୌଣସି ମନ୍ତ୍ର ଆଧାର ନାହିଁ, କେବଳ ଆପଣଙ୍କ ସେଇ ବ୍ୟକ୍ତିର କପଡ଼ା ଖଣ୍ଡେ ଦରକାର ଏବଂ ଫଟୋ ଦରକାର। ଫଟୋ ତ ମୁଁ ଯାହା କହିଲି, ନଥିଲେ ଆପଣ କଳ୍ପନାରେ ବି, ଯଦି ଆପଣଙ୍କର କଳ୍ପନା ଶକ୍ତି ଥାଏ, ତେବେ ଆପଣ ତାଙ୍କର କଳ୍ପନାକୁ ନେଇକରି ବି ଆପଣ ତାଙ୍କର ପ୍ରତିମୂର୍ତ୍ତି ଚିନ୍ତା କରି କରିପାରିବେ। ମାତ୍ର କପଡ଼ାଟିଏ ନିହାତି ଦରକାର। ତେଣୁ କପଡ଼ାଟିକୁ ଆପଣ ସଂଗ୍ରହ କରିବାକୁ ପଡ଼ିବ। ତେବେ ଆପଣ ଏହାକୁ ଯେକୌଣସି ଉଦ୍ଦେଶ୍ୟରେ ରଖିକରି କଲେ ନିଶ୍ଚିତ ସଫଳ ପାଇବେ। ମାତ୍ର ଏଠି ମନେ ରଖିବାର ଅଛି, କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକରି ଆପଣ ଏହାକୁ କରିବେ ନାହିଁ। ଯଦି କୌଣସି ବ୍ୟକ୍ତିର କ୍ଷତି କରିବା ପାଇଁ ଆପଣ ଯାଉଥାନ୍ତି, ତେବେ ସେଠି ଆପଣଙ୍କର ୟୁନିଭର୍ସଙ୍କ ପାଖରୁ ସେଇଭଳି ଶକ୍ତି ଆପଣଙ୍କ ପାଖକୁ ଆସିନଥାଏ ଏବଂ ବଶୀକରଣଟି ସିଦ୍ଧ ହୋଇନଥାଏ। ଆପଣମାନେ ଦେଖିଥିବେ, କୌଣସି ଗୋଟେ ଭଲ ଲୋକ ଯେତେବେଳେ ସତ୍କର୍ମରେ ପୂଜାଟି କରୁଛି, ସେ ଯେତେ ଶୀଘ୍ର ଠାକୁରଙ୍କ ପ୍ରାପ୍ତ ହୋଇଥାଏ। କୌଣସି ଗୋଟେ ମନ୍ଦ ତାନ୍ତ୍ରିକ ଯେତେବେଳେ ସେ କୌଣସି ସମାଜର କ୍ଷତି କରିବା ପାଇଁ ଯାଇକି କୌଣସି ତନ୍ତ୍ରକ୍ରିୟା କରୁଥାଏ, ସେ ହଜାର ଥର ଚେଷ୍ଟା କଲେ ବି ସେ ଏତେ ସଫଳ ହୁଏନି। କାହିଁକି ନା ତାକୁ ଠାକୁର ଜାଣିଯାଇଥାନ୍ତି, ଆର ବଶୀକରଣ ଶକ୍ତି ଆସିଲେ ଇଏ ସୃଷ୍ଟିକୁ ନଷ୍ଟ କରି ପକାଇବ। ତେଣୁକରି ମନ୍ଦ ଉଦ୍ଦେଶ୍ୟ ରଖି କାହାକୁ କଲେ ଆପଣଙ୍କର ବିଫଳତା ହିଁ ଶ୍ରେୟ ହେବ। ସତ୍ ଉଦ୍ଦେଶ୍ୟରେ କରିବେ କିଭଳି ନା, ଧରାଯାଉ କୌଣସି ଅଫିସରେ ଆପଣ ଚାକିରି କରିଛନ୍ତି, କୌଣସି ମତଭେଦ କାରଣରୁ ଆପଣଙ୍କର ଅଧୀନସ୍ଥ ଅଫିସର ଆପଣଙ୍କୁ ଚାକିରିରୁ ବହିଷ୍କୃତ କରୁଛି, ଯେଉଁଠିକି ଆପଣଙ୍କ ଚାକିରି କରିବା ନିହାତି ଦରକାର ଆପଣଙ୍କ ରୋଜି ରୋଟି ଚାଲିବା ପାଇଁ, ଆପଣଙ୍କ ଘରେ ସବୁ ଲୋକ ଖାଇ ପିଇକି ଶାନ୍ତିରେ ରହିବେ କି ନିଜେ ଆପଣ ବଞ୍ଚିପାରିବେ। ଏଇଭଳି କ୍ଷେତ୍ରରେ ଆପଣ ଯଦି ଅଫିସରଙ୍କୁ ବଶୀଭୂତ କରୁଛନ୍ତି, ତ ସିଏ ଆପଣଙ୍କର କଲ୍ୟାଣ ସାଧିତ ହେବ ଏବଂ ସର୍ବଜନ ମଙ୍ଗଳମୟ ହେବ। ଏଥିରେ ଆପଣ ବଶୀକରଣ ଶତକଡ଼ା 100 ସଫଳ ହେବ। କିମ୍ବା କୌଣସି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଅଛି, ଯାହାଦ୍ୱାରା କି ସ୍ୱାମୀଟିଏ ସ୍ତ୍ରୀ ପାଖକୁ ଆସୁନି କି ସ୍ତ୍ରୀଟିଏ ସ୍ୱାମୀ ପାଖକୁ ଆସୁନି, ସେମାନଙ୍କ ସଂସାର ଉଜୁଡ଼ି ଯାଉଛି। ଏଭଳି କ୍ଷେତ୍ରରେ ଆପଣ ଯଦି ବଶୀକରଣ ସ୍ୱାମୀ କରିବେ କି ସ୍ତ୍ରୀ କରିବେ, ତେବେ ସେମାନଙ୍କର ଜୀବନ ରକ୍ଷା ହେଇଯିବ ଏବଂ ସଂସାର ରକ୍ଷା ହେଇଯିବ। ମାତ୍ର କୌଣସି ଆପଣ ମନ୍ଦ ଉଦ୍ଦେଶ୍ୟ ରଖି କାହାକୁ ହଇରାଣ କରିବା ପାଇଁ କି ଏ ବଶୀକରଣ କ୍ରିୟାଟି କରୁଥାନ୍ତି, ସାଧୁ ସାବଧାନ, ନିଶ୍ଚିତ ଆପଣ ଆ ଦେହରେ ବିଫଳ ହେବେ, ମୁଁ ଆଗରୁ ହିଁ କହିଦେଉଛି। କିମ୍ବା ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ଆପଣଙ୍କର ଗରାଖମାନଙ୍କୁ ବଶୀଭୂତ କରିବା ପାଇଁ ଚାହୁଁଥାନ୍ତି, ତେବେ ବି ମଧ୍ୟ ଆପଣ ସାମୂହିକ କିଛି ଗରାଖମାନଙ୍କର କାଳ୍ପନିକ ପ୍ରତିମୂର୍ତ୍ତିକୁ ସାମ୍ନାରେ ଦେଇ କିଛି 5 ଜଣ, 10 ଜଣ, 15 ଜଣ କି 50 ଜଣ, ଏଇଭଳି କିଛି ପ୍ରତିମୂର୍ତ୍ତିକୁ ସାମ୍ନାରେ ରଖିକି ଆପଣ ମଧ୍ୟ ଏହାକୁ ବଶୀଭୂତ କରିପାରିବେ। ଆପଣଙ୍କ ଦୋକାନରେ ମଧ୍ୟ କାରବାର ବଢ଼ିବ। ଆପଣ ଏହାକୁ ବହୁତ ଚତୁରତାର ସହ କରିବାକୁ ପଡ଼ିବ, କାରଣ ଏକତ୍ରିତ ଆପଣଙ୍କୁ ବହୁତ ଗୁଡ଼ିଏ ଲୋକଙ୍କର କଳ୍ପନା କରିକି ଏ ନଖକୁ ପ୍ରଥମେ ବୁଲେଇକରି ଆପଣଙ୍କୁ ସେଇଭଳି ଭାବରେ ଚିନ୍ତା କରିବାକୁ ପଡ଼ିବ। ତେଣୁକରି ଆପଣ ଏହାକୁ କରିବେ ଏବଂ ପାଞ୍ଚଟି ଦୀପ ନେବେ ଏବଂ ପଞ୍ଚମ ଶନିବାରରେ ବି ସବୁଯାକ ଦୀପକୁ ଯେମିତି ପ୍ରତିଥରେ କଚାଡ଼ିକି ଭାଙ୍ଗୁଛନ୍ତି, ସେଭଳି ଭାଙ୍ଗିକରି ପଛମୁହାଁ ହେଇକି ଘରକୁ ଫେରିବେ। ଦେଖିବେ, ଆପଣଙ୍କର ଏ ବଶୀକରଣ କ୍ରିୟାଟି ଏଭଳି ଚମତ୍କାର ଫଳ ପ୍ରଦାନ କରିବ, କୌଣସି ମନ୍ତ୍ର କ୍ରିୟାଠାରୁ ମଧ୍ୟ ଏହା ଅଧିକ ଶକ୍ତିଶାଳୀ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଭିଡ଼ିଓର ବାର୍ତ୍ତା ବୁଝିସାରିବେଣି। ଯଦି ବୁଝିସାରିଥିବେ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ କରିବାକୁ ଚେଷ୍ଟା କରନ୍ତୁ, ଯେହେତୁ ଏହା ମନ୍ତ୍ରବିହୀନ। ଏବଂ ଆପଣମାନେ କିଭଳି ଭାବରେ ସଫଳ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଆପଣଙ୍କର ଅମୂଲ୍ୟ ମତାମତ ପ୍ରଦାନ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଏହି ଭିଡ଼ିଓକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ସମସ୍ତେ ଏହି ଭିଡ଼ିଓର ବାର୍ତ୍ତା ପାଇପାରିବେ ଏବଂ ଜୀବନରେ ସେମାନଙ୍କର କାର୍ଯ୍ୟରେ ଲଗେଇକରି ସେମାନେ ଉପକୃତ ହୋଇପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।